କଳାହାଣ୍ଡିର ଏକ ନୃଶଂସ ଓ ବିଭତ୍ସ ହତ୍ୟାକାଣ୍ଡ ମମିତା ମେହେରର, ଯେଉଁଥିପାଇଁ ସାରା ରାଜ୍ୟ ଦୋହଲି ଉଠିଥିଲା। ସାରା ରାଜ୍ୟରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏ ଘଟଣାରେ। ଏ ଘଟଣାଟିର ଯେଉଁଦିନ ଏଫଆଇଆର୍ ହେଲା, ତାହା ଥିଲା 13/10/2021। ଆଜି ଆମେ ସମସ୍ତେ ଦେଖା ହେଇଛେ 13/11/21, ଅର୍ଥାତ୍ ଠିକ୍ ଗୋଟିଏ ମାସ ଆଜିକୁ ପୁରିଲା, ଏଫଆଇଆର୍ ହେବାର ଗୋଟିଏ ମାସ ପୁରିଲା। ତେଣୁ ସେଇ ଦୃଷ୍ଟିରୁ ଆଜିର ଦିନଟି ଏକ ମହତ୍ତ୍ୱପୂର୍ଣ୍ଣ ଯେ ମାସେ ହେଇଗଲା କେସ୍ଟି। ମାସେ ଭିତରେ ରାଜ୍ୟରେ ପ୍ରତିବାଦ, ବିକ୍ଷୋଭ ବିଭିନ୍ନ ଦଳ, ବ୍ୟକ୍ତିବିଶେଷ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କରାଯାଇଛି। କିନ୍ତୁ କେତେକ ଘଟଣାକୁ ଏଭଳି ଭାବରେ ଚିତ୍ରଣ କରାଯାଇଛି ଯାହା ଆଦୌ ସତ୍ୟ ଉପରେ ଆଧାରିତ ନୁହେଁ। ପ୍ରଥମ କଥା ପ୍ରଚାର କରାଗଲା ସ୍କୁଲ ଏବଂ କଲେଜ ଦୁଇଟା ଅନୁଷ୍ଠାନ ହେଇପାରେ, ଦୁଇଟା ଅନୁଷ୍ଠାନ କିନ୍ତୁ ଗୋଟିଏ କ୍ୟାମ୍ପସରେ। ମୁଁ ସେ କଥାକୁ ପଛରେ ଆସିବି। ଦ୍ୱିତୀୟ କଥା କୁହାଗଲା ଯେ ମମିତାର ଚରିତ୍ର ସଂହାର କରୁଛନ୍ତି କେତେ ଲୋକ। ମୋର ଜ୍ଞାତସାରରେ ବା ମୋର ଜାଣିବାରେ ମମିତା ମେହେରର ଚରିତ୍ର ସଂହାର କୌଣସି ବ୍ୟକ୍ତି ଓଡ଼ିଶାରେ କରିନାହାନ୍ତି, କୌଣସି ରାଜନୈତିକ ଦଳର ନେତୃବୃନ୍ଦ, ବ୍ୟକ୍ତିବିଶେଷମାନେ ମଧ୍ୟ କରିନାହାନ୍ତି। ବରଂ ମମିତା ମେହେର ବଳିଦାନ ଦେଲା ଏକ ସତ୍ୟର ଉନ୍ମୋଚନ କରିବା ପାଇଁ। ସିଏ ଇତିହାସରେ ଏକ ସ୍ମରଣୀୟ ମହିଳା ଭାବରେ ରହିଯିବ, ୟାକୁ କେହି ଅସ୍ୱୀକାର କରିପାରିବେନି। ମମିତା ମେହେରର ସାହସିକତାକୁ ସମସ୍ତେ ପ୍ରଶଂସା କରିଛନ୍ତି ଯେ ସେ ଧମକଉଥିଲା, କହୁଥିଲା ଯେ ମୁଁ ସବୁ କଥାକୁ ଏକ୍ସପୋଜ୍ କରିବି। ତେଣୁ ଏଇଭଳି ଭାବରେ କେତେକ ମିଥ୍ୟା ପ୍ରଚାର କରାଯାଉଛି। ପରିବାରଙ୍କ ପକ୍ଷରୁ ମଧ୍ୟ ଏକ ବିବୃତ୍ତି ଆସିଛି, ସ୍ୱାଭାବିକ କଥା। ତାଙ୍କ ପରିବାର ପାଇଁ ସମସ୍ତେ ସମବେଦନା ଜଣାଇଛନ୍ତି, ତା ଘରକୁ ଭେଟିକି ଯାଇ ସମବେଦନା ଜଣାଇଛନ୍ତି। କିନ୍ତୁ ମମିତା ମେହେର ଆଜି ସେଇ ପରିବାରର ଝିଅ ହେଇକି ନାହିଁ, ଆଉ ସେ ସାରା ରାଜ୍ୟବାସୀଙ୍କର ଝିଅ ହେଇଯାଇଛି। ଏକଥାକୁ ମଧ୍ୟ ସମସ୍ତେ ସ୍ୱୀକାର କରିବେ, ତାର ପିତାମାତା ମଧ୍ୟ ସ୍ୱୀକାର କରିବେ। ତାଙ୍କ ମନର ଦୁଃଖ ଯନ୍ତ୍ରଣାକୁ ମୁଁ ବୁଝୁଛି। କିନ୍ତୁ ମମିତା ମେହେର ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ଆଦର୍ଶ ଏବଂ ଝିଅ ଭାବରେ ପରିଗଣିତ ହେଇଛି। ମୁଁ ଏ ମାସେ କଥା ଉଲ୍ଲେଖ କଲି ଏଇଥିପାଇଁ ଯେ ମାସେ କାଳ ଏ ଅନୁସନ୍ଧାନ କେଉଁ ଆଡ଼କୁ ଗଲା, କେଉଁ ଦିଗକୁ ଗଲା। ପ୍ରତିବାଦ ବିକ୍ଷୋଭ ସବୁଆଡ଼େ ହେଲା, ପ୍ରତିବାଦ ଲୋକେ କରିବେ, ସମସ୍ତଙ୍କର ସେଟା ମୌଳିକ ଅଧିକାର। ଏଭଳି ଘଟଣା ଏକ ଲୋମଟାଙ୍କୁରା ଘଟଣା, କିନ୍ତୁ ପୋଲିସ ୟା ଭିତରେ ଏ ମାସକ ଭିତରେ କ'ଣ କ'ଣ ପୋଲିସ ଇନଭେଷ୍ଟିଗେସନ୍ ହେଇଛି, ସାରା ରାଜ୍ୟବାସୀଙ୍କର ଜାଣିବାର ଇଚ୍ଛା ଯେ କେତେ ବାଟ କେସ୍ ଯାଇଛି, କାରଣ ପ୍ରକୃତରେ ଜାଣିବାର କୌଣସି ସ୍କୋପ୍ ନାହିଁ। ମୁଁ ଏ ସମ୍ପର୍କରେ ପୋଲିସ ଗୋଟେ ଏଫଆଇଆର୍ କରିଛି, ସେ ଏଫଆଇଆର୍ କପିକି ମୁଁ ଅନୁଧ୍ୟାନ କରିଛି। ରାତି 12ଟା ବେଳେ ଏଫଆଇଆର୍ ହେଇଛି, 12 ତାରିଖ, ଅର୍ଥାତ୍ ତାହା 13 ତାରିଖ ଭାବରେ ଗଣାଯାଇଛି। 13 ତାରିଖରେ ଏଫଆଇଆର୍ ହେଇଛି। ମୁଁ ଏଠି ଯାହା ଉଲ୍ଲେଖ କରିବା ପାଇଁ ଯାଉଛି ତାହା ହେଉଛି ପୋଲିସର କେସ୍ ରେକର୍ଡ଼। ଏହାକୁ ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଏହା ପୋଲିସର କେସ୍ ରେକର୍ଡ଼ ଯାହା କୋର୍ଟରେ ଦାଖଲ ହେଇଛି। ମୁଁ ମୋ ମନରୁ କୌଣସି ରାଜନୈତିକ ପ୍ରଶ୍ନ ବା ଆରୋପ ଲଗାଇବା ପାଇଁ ଆଦୌ ଚାହେଁ ନାହିଁ, ତାହା ମୋର ମଧ୍ୟ ଉଦ୍ଦେଶ୍ୟ ନୁହେଁ। ପୋଲିସ ଏକ କେସ୍ ରେକର୍ଡ଼ ଦାଖଲ କରିଛି, ଯାହାକୁ କେସ୍ ଡାଏରୀ ବୋଲି କୁହାଯାଏ। ତାକୁ ହିଁ ଉଦ୍ଧାର କରି ମୁଁ କହୁଛି ଯାହା କୋର୍ଟରେ ଦାଖଲ ହେଇଛି, ବଙ୍ଗୋମୁଣ୍ଡା କୋର୍ଟରେ ଦାଖଲ ହେଇଛି। କିଏ ଦାଖଲ କରିଛି ନା ସିନ୍ଧେଇକଲା ପିଏସ୍ର ଥାନା ଅଧିକାରୀମାନେ ଯେଉଁମାନେ ଥିବେ ଦାଖଲ କରିଛନ୍ତି। 13/10/21ରେ ଏଫଆଇଆର୍ ହେଇଛି, କୋର୍ଟକୁ ଆସିଛି 16 ତାରିଖ ଦିନ। ଏଇଟା ମୁଁ କହିବା ପାଇଁ ଚାହେଁନି, ଏଠି 16/10/21, ଏଠି ଉପରେ ଲେଖା ଅଛି ରିସିଭ୍ ଦି ଏଫଆଇଆର୍ ଅନ୍ 13/10।
ଏଇଟା ଆଦୌ ମୋ ରେକର୍ଡ଼ ନୁହେଁ କି କୌଣସି ଦଳର ରେକର୍ଡ଼ ନୁହେଁ, କୌଣସି ରାଜନୈତିକ ପ୍ରଶ୍ନ ନୁହେଁ। 3 ଦିନ ଏଫଆଇଆର୍ କୋର୍ଟକୁ ଆସିବା ପାଇଁ 3 ଦିନ ଲାଗିଲା କାହିଁକି? ସେ ପ୍ରଶ୍ନର ଉତ୍ତର କିଏ ଦେବ? ଆଇନ କହୁଛି ଯେ ଏଫଆଇଆର୍ ହେଲାର ଫୋର୍ଥ ୱିଥ୍, ଆଗେ ଥିଲା 24 ଆୱାର୍ସ, ତାପରେ ହେଲା 8 ଆୱାର୍ସ, ଏବେ ଆଇନଟା ହେଉଛି ଫୋର୍ଥ ୱିଥ୍, ମାନେ ସାଙ୍ଗେ ସାଙ୍ଗେ ତାକୁ କୋର୍ଟକୁ ପଠେଇବ। ସାଙ୍ଗେ ସାଙ୍ଗେ କୋର୍ଟକୁ ପଠେଇବା ପାଇଁ କି ବାଧା ଥିଲା? ସିନ୍ଧେଇକଲା ଥାନାରୁ ବଙ୍ଗୋମୁଣ୍ଡା କୋର୍ଟକୁ ଆସିବା ପାଇଁ ମାତ୍ର 1 ଘଣ୍ଟାର ସମୟ ଆବଶ୍ୟକତା। ଡେରିରେ ବି ଦାଖଲ ହେଇପାରିବ। ଆଇନରେ ମଧ୍ୟ ପ୍ରୋଭିଜନ୍ ଅଛି, ଯଦି କୌଣସି ଇମର୍ଜେନ୍ସି ସିଚୁଏସନ୍ ହେଲା, ବାତ୍ୟା ହେଇଗଲା, ରାସ୍ତା କଟିଗଲା, ସେଠିକି ଯିବା ସମ୍ଭବ ହେଲାନି, ତେଣୁ କୋର୍ଟକୁ ପଠେଇ ହେବ। ସେଇ କେସ୍ରେ ପୋଲିସ ଗୋଟେ ଏକ୍ସପ୍ଲାନେଟୋରୀ ନୋଟ୍ କୋର୍ଟରେ ଦେବ ଯେ ଏଇ କାରଣ ପାଇଁ ମୁଁ ନିର୍ଦ୍ଦିଷ୍ଟ ସମୟରେ କୋର୍ଟରେ ଦାଖଲ କରିପାରିଲିନି। ଏକଥା ଗୋଟେ ପୋଲିସ ଲେଖିକି ଦେବା ପାଇଁ ପଡ଼ିବ ଯେ ଇମର୍ଜେନ୍ସି ସିଚୁଏସନ୍ ହେତୁ ମୁଁ ଦାଖଲ କରିପାରିଲିନି। ଏଇଟା ଆଇନର ବ୍ୟବସ୍ଥା, ଯେଉଁମାନେ ଆଇନ ବିଶାରଦ ଅଛନ୍ତି ତାଙ୍କୁ ପଚାରିଲେ ସେମାନେ ସମସ୍ତେ କହିପାରିବେ। ପୋଲିସ ସେ ବାବଦରେ ଏପର୍ଯ୍ୟନ୍ତ କୌଣସି ଲେଖିକି ଦେଲା ନାହିଁ, ଦେଇନାହିଁ। କାହିଁକି 3 ଦିନ ବିଳମ୍ବ ହେଲା? କାହିଁକିନା ବିଭିନ୍ନ ସମୟରେ କୋର୍ଟରେ ଯେତେବେଳେ ଏ ମାମଲାରେ ବିଚାର ହେଇଛି, କୋର୍ଟ ସେତେବେଳେ ସବୁଠି ନିଜର ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ବିଳମ୍ବ ଏଫଆଇଆର୍ ମାନେ କିଛି ଆଫ୍ଟର ଥଟ୍ ହେଇପାରେ, କିଛି ମ୍ୟାନିପୁଲେସନ୍ ହେଇପାରେ। ଏକଥା ମୁଁ କହୁନି, ଏଇଟା ବିଭିନ୍ନ କେସ୍ରେ ହାଇକୋର୍ଟ, ବିଭିନ୍ନ କୋର୍ଟରେ ସବୁ ହେଇଛି ଏକଥା। ମାନ୍ୟବର ବିଚାରପତିମାନେ ଏଭଳି ଉଦ୍ବେଗ ପ୍ରକାଶ କରିଛନ୍ତି। So you have to justify the delay, ନହେଲେ କୋର୍ଟ ବାଧ୍ୟ ହେଇକି ସନ୍ଦେହ କରିବେ। ଯେଉଁମାନେ କ୍ରିମିନାଲ ଲୟର୍ସ ସେମାନେ ଏ ବାବଦରେ ମୋ ଅପେକ୍ଷା ଅଧିକ ବ୍ୟାଖ୍ୟା କରିପାରିବେ, କହିପାରିବେ। ତ 3 ଦିନ କାହିଁକି ବିଳମ୍ବ ହେଲା? ଯେହେତୁ ରାଜ୍ୟରେ ସମସ୍ତଙ୍କ ମନରେ ସନ୍ଦେହ ହେଉଛି, 3 ଦିନର ବିଳମ୍ବ ସେ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି। ଏବଂ ଏଇଟା ପୋଲିସର କେସ୍ ରେକର୍ଡ଼। ମୁଁ ଦ୍ୱିତୀୟ ପ୍ରଶ୍ନକୁ ଆସିବି। ପୋଲିସ ସେଠି ତା କେସ୍ ରେକର୍ଡ଼ରେ କହିଛି ଗୋଟେ ଜାଗାରେ, କେସ୍ ରେକର୍ଡ଼ଟାକୁ ମୁଁ ସବୁକୁ ପଢ଼ିବା ପାଇଁ ଚାହେଁନି। From the investigation and inquiry, it is ascertained that the victim Mamita Meher is second offspring of her parents Suchendra Meher and Srimati Tulasi Meher. Victim girl graduated from Mahaling College and joined in the Sunshine Public School as a teacher in the year 2015. Accused Govinda Sahu, ମାନେ ଇଏ school of Govinda Sahu. Subsequently, she became the principal of the school. Being principal of the school, she was in constant touch with accused Govinda Meher on official matter and developed closeness. Mamita Meher was also residing in an affiliated room. This is important. Inside the girls' hostel of Anchalik Mahavidyalaya Mahal. କାରଣ ବାହାରେ ମୌସୁମୀ ପ୍ରଚାର କଲା, କଲେଜ ଅଲଗା, ସ୍କୁଲ ଅଲଗା, ଲୋକ ବିଭ୍ରାନ୍ତ ହେଇଗଲେ। ମହାଲିଙ୍ଗ କଲେଜର ଗାର୍ଲସ ହଷ୍ଟେଲରେ ମମିତା ମେହେର ରହୁଥିଲେ। ଏଇଟା ପୋଲିସ ଲେଖିଛି, ଏଇଟା ମୁଁ କହୁନି। ତାପରେ କହିଛି, in the meanwhile deceased Mamita Meher was able to know about some misdeeds pertaining to sexual exploitation of accused Govinda Sahu with some girl students as well as some women employees of the school college. ଉଭୟ ଯେଉଁମାନେ କହୁଥିଲେ ସ୍କୁଲ ଅଲଗା, କଲେଜ ଅଲଗା, ଏଇଟା ପୋଲିସ ରିପୋର୍ଟ। ସେଠି ଏକ ସେକ୍ସୁଆଲ ରାକେଟ୍ ଚାଲିଥିଲା ବୋଲିକିରି, ଏବଂ କେବଳ ଝିଅ ପିଲା ନୁହେଁ, ଏମ୍ପ୍ଲୟିଜ୍ ମାନଙ୍କ ସାଙ୍ଗରେ ମଧ୍ୟ। ଏଇଟା school college, school stroke college ହଷ୍ଟେଲରେ ତାକୁ ରୁମ୍ ଆଲଟମେଣ୍ଟ କରାଯାଇଥିଲା। Hostel is one, ହଷ୍ଟେଲ ରୁମ୍ରେ ସେ ରହୁଥିଲା। ସେ ସମସ୍ତ ଘଟଣାକୁ ଜାଣି ସାରିଲା ପରେ ମମିତା ମେହେର was opposing such immoral acts of accused Gobinda Sahu. ତେଣୁ ମମିତାର ଚରିତ୍ର କେଉଁଠି ସଂହାର ହେଇନି। ଏକ ଗୋଟିଏ ଅନୁଷ୍ଠାନ, ସେ ହଷ୍ଟେଲରେ ତାକୁ ରୁମ୍ ଦିଆହେଇ ରଖାଯାଇଥିଲା, ଗୋବିନ୍ଦ ସାହୁ ହିଁ ତାକୁ ରଖିଥିଲେ ଏବଂ ସେଠି ଏକ ସେକ୍ସୁଆଲ ରାକେଟ୍ ଚାଲିଥିଲା। These facts are produced by the police before the court. ଆକୁ ରାଜନୈତିକ ରଙ୍ଗ ଦେବାର କିଛି ଆବଶ୍ୟକତା ହିଁ ପଡ଼ୁନି। ତ ସେକ୍ସୁଆଲ ରାକେଟ୍ ଚାଲିଥିଲା, ତାର ଅନୁସନ୍ଧାନ ଏବେ କିଏ କରୁଛି? ତା ଅନୁସନ୍ଧାନ ତ କଲନି। ଗୋବିନ୍ଦ ସାହୁକୁ ତ ସେ ସମ୍ପର୍କରେ ଏପର୍ଯ୍ୟନ୍ତ ପଚରାଯାଇନି। ଯଦି ପଚରାଯାଇଥିବ କୋର୍ଟକୁ ଦାଖଲ ହେଇନି ହେଇପାରେ। ପୋଲିସକୁ ମୁଁ ପଚାରିଛି, କାହିଁ କୋର୍ଟରେ ଦାଖଲ ହେଇନି ତ? It should have been produced in the court. ସେଥିପାଇଁ ଆମେ କହିଥିଲୁ ଯେ 164 କର, 161 କର, କିଛି କଲେନି। 164 ଷ୍ଟେଟମେଣ୍ଟ ଦେଖାହେଲାନି କି 161 ବି ହେଲାନି। ଦ୍ୱିତୀୟ କଥା କହିଲେ, ଆମେ ଯେଉଁ କଥାରେ ମୁଁ ବେଶୀ ରିଆକ୍ସନ୍ ଦେଇଥିଲି ଯେ ଏଠି ଏକ ଫିଲ୍ମ ସୁଟିଂ ଚାଲିଛି। ଏଠି ଦୁଇ ଲାଇନ୍ ମାତ୍ର ଅଛି ଏଥିରେ ଗୋବିନ୍ଦ ସାହୁ ବିଷୟରେ, ଆଉ କିଛି। ଗୋବିନ୍ଦ ସାହୁକୁ ଆମେ ନେଲୁ, ସେ ଆମକୁ ଜାଗା ଦେଖେଇଲା, ଆମକୁ ଚିହ୍ନେଇଲା, ସମସ୍ତ ଘଟଣା ଗୋଟିଏ ପରେ ଗୋଟିଏ ସ୍ୱୀକାର କଲା, ଏ କଥା କେସ୍ ରେକର୍ଡ଼ରେ କେଉଁଠି ନାହିଁ। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଲଜ୍ଜାଜନକ ଘଟଣା ହେଉଛି ପୋଲିସ ପାଇଁ, ସେ ସମ୍ପର୍କରେ କୌଣସି ଉଲ୍ଲେଖ ନାହିଁ କେସ୍ ଡାଏରୀରେ। Case diary is something different. ଏତେ ବଡ଼ କେସ୍, ସାରା ଓଡ଼ିଶାରେ ସମସ୍ତେ ଏଥିପାଇଁ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ଏ ସମ୍ପର୍କରେ ଉଲ୍ଲେଖ କେମିତି ହେଲାନି? ଗୋଟିଏ ଜାଗାରେ କେବଳ ଧାଡ଼ିଏ ଉଲ୍ଲେଖ ଅଛି, that too admitted, Gobinda Sahu admitted. ଆଇନରେ ଆଡ଼ମିସନ୍ ଆଉ କନଫେସନ୍ର ଲୟର୍ସ ମାନେ କହିପାରିବେ, ତାର ଡିଫରେଣ୍ଟ ଅର୍ଥ ଅଛି। ସେ କନଫେସନ୍ କଲା ପୋଲିସ ଆଗରେ ବୋଲିକିରି ସେ କଥା ବି କହିନାହାନ୍ତି। ଆଡ଼ମିଟେଡ଼, ଏଠୁ ହେଇଥିଲା, ଖୋଳା ହେଇଥିଲା ଗୋଟେ, ବାସ୍ ଆମେ ପଢ଼ିଥିଲୁ, ତାର କୌଣସି ଅର୍ଥ ନାହିଁ। Word confession has to be there. ଏଟା ଆଇନ, ଏଟା ମୋର ଆଇନ ନୁହେଁ, ଏଟା ସାରା ଦେଶର ଆଇନ। ତ ସେ ସମ୍ପର୍କରେ ଗୋବିନ୍ଦ ସାହୁକୁ ନେଇକି ଏତେ ଯେଉଁ ଡ୍ରାମା କରୁଥିଲ, ତାହେଲେ ମୁଁ ଯାହା କହିଥିଲି ଆଗରୁ ସତ, ତମେ ସୁଟିଂ କରୁଥିଲ, ଫିଲ୍ମ ସୁଟିଂ କରୁଥିଲ। ତ ପୋଲିସ ସେ କେସ୍ଟିକୁ ମୂଳରୁ ଦୁର୍ବଳ କରିଦେଇଛି। ଏବେ ବି ଆହୁରି ଦୁର୍ବଳ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ସେ ଚକ୍ରାନ୍ତ ଏପର୍ଯ୍ୟନ୍ତ ଅନ୍ ଅଛି। ମୁଁ ସେଥିପାଇଁ କହିଲି ଯେ ଆଜି ଗୋଟାଏ ମାସ ପରେ ଆମେ ପୁଣି କଥା ହେଉଛୁ। ଯେଉଁ ସାକ୍ଷୀ ତାଙ୍କର ବୟାନ କୋର୍ଟରେ ଦାଖଲ ହେଇଛି, ସେଇଟା ସତ। ସାକ୍ଷୀମାନଙ୍କର ବୟାନକୁ ମୁଁ ସବୁ ପଢ଼ି ସାରିଛି। ପୋଲିସ ଯାହା ଡ୍ରାଫ୍ଟ କରିଛି, ସାକ୍ଷୀମାନେ ସେଇ ବୟାନ ଦେଇଛନ୍ତି। ଚାରିଜଣ ସାକ୍ଷୀ, ତାଙ୍କର ବୟାନ ମୋ ପାଖରେ ଥୁଆ ହେଇଛି, ଗୋଟିଏ ଡ୍ରାଫ୍ଟ। ପୋଲିସକୁ କିଭଳି ଭାବରେ ନିନ୍ଦା କରିହେବ ତାର ଭାଷା ବି ମୁଁ ପାଉନି। ବଡ଼ ବଡ଼ ପୋଲିସ ଅଫିସରମାନେ ଅଛନ୍ତି, ବହୁତ ଅଭିଜ୍ଞ ପୋଲିସ ଅଫିସରମାନେ ଆମର ବି ଅଛନ୍ତି।